ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 8 ଘଟିକାରେ ତିନିମୁହାଣୀ ରାମ ମନ୍ଦିର ପ୍ରାଙ୍ଗଣରୁ ଜିଲ୍ଲା ସଂସ୍କୃତି ଭବନ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରା ହୋଇଥିଲା। ପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ନିମାଇଚରଣ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ ସୁପ୍ରାଂଶୁ କୁମାର ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜାମ୍ବର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ ବେଉରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ମନୋରଞ୍ଜନ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲଳିତା ଦାସ, କେନ୍ଦ୍ରାପଡ଼ା ପୌର ପରିଷଦ ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ, ଅଡିଓଲୋଜିଷ୍ଟ ଚନ୍ଦନ ବେହେରା, ପୁନର୍ବାସନ ମୁଖ୍ୟ ଉପଦେଷ୍ଟା ଡକ୍ଟର ବିରଜା ରାଉତରାୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କ ବିକାଶ, ସଶକ୍ତିକରଣ ଓ ସେମାନଙ୍କ ଅଭିବୃଦ୍ଧି ନିମନ୍ତେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ ବେଉରା ବିସ୍ତୃତ ଭାବରେ ବୁଝାଇଥିଲେ। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଭିନ୍ନକ୍ଷମ ନୁହେଁ, ସେମାନେ ସକ୍ଷମ ବୋଲି କହିବା ସହିତ ସେମାନଙ୍କର ବିକାଶ ନିମନ୍ତେ ଆମେ ସଦାସର୍ବଦା ଚିନ୍ତା କରିବା ଦରକାର ଏବଂ ଆମ ସମସ୍ତଙ୍କର ସହଭାଗିତା ଦରକାର ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଗୋଲ୍ଡ ମେଡାଲ ପାଇଥିବା ଚାରି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଚାରିଜଣ ଭିନ୍ନକ୍ଷମଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବା ସହିତ 25 ଜଣଙ୍କୁ କୃତ୍ରିମ ଅଙ୍ଗ, ଚାରି ଜଣଙ୍କୁ ଟ୍ରାଇ ସାଇକେଲ, ଛଅ ଜଣଙ୍କୁ ହ୍ୱିଲ୍ ଚେୟାର ଓ ଆଠ ଜଣ ଦିବ୍ୟାଙ୍ଗଙ୍କୁ ହିୟରିଂ ହେଡଫୋନ୍ ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆଜି ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାକୁ ଛାଡ଼ିକି ଅନ୍ୟ ଭିନ୍ନକ୍ଷମ ଯେଉଁମାନେ ପ୍ରତିଷ୍ଠିତ ପ୍ରତିଭାମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି। ତେଣୁ ଆଜିର ଦିନରେ ଆମର ମେସେଜ ରହିବ, ଗୋଟେ ହେଲା ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ କି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ୱେଲଫେୟାରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ଏବଂ ଆମର ସାମାଜିକ କଲ୍ୟାଣ ସବୁ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଆକ୍ଟିଭିଟି ଗୁଡ଼ା ହେଉଛି ବା ଯୋଜନା ଅଛି, ସେଇ ବିଷୟରେ ଟିକେ ଆଲୋଚନା କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସଂସ୍କୃତି ଭବନଠାରେ ଆୟୋଜନ ହୋଇଯାଇଛି। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ ସାଧାରଣ ପିଲାମାନେ ଭାଗ ନେଇଥିଲେ। ତା ସହିତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO sir ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଭାଗ ନେଇଛନ୍ତି ଏବଂ ସଫଳତାର ସହିତ ଆଜି ଆମେ ଏହା ପାଳନ କରୁଛୁ। ଏ ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସାହାଯ୍ୟ ଦେଇଦେଲେ ସେମାନଙ୍କର ଜୀବନ ସଫଳ ହେଇଯିବ ତାହା ନୁହେଁ। ସେମାନଙ୍କୁ ଆମେ ସମାଜରେ କେମିତି ସମ୍ମାନ ଦେବା, ସହଭାଗିତା ଦେବା ଏବଂ ସବୁ ଜାଗାରେ କେମିତି ସହଜରେ ସେମାନେ ପହଞ୍ଚି ପାରିବେ, ତାର ଯଦି ବ୍ୟବସ୍ଥା କରିବା, ତାହେଲେ ଆଜି ଭଳି ଦିନର ସଫଳତା ହେବା ସହିତ ଏବଂ ସେମାନେ ଆଜି ଗୋଟେ ଦିନ ନୁହଁ, ପୁରା ବର୍ଷ ସାରା ମଧ୍ୟ ସେମାନେ ଭଲରେ ଜୀବନଯାପନ କରିପାରିବେ ଏବଂ ସମାଜରେ ଭଲରେ ରହିପାରିବେ।
କେନ୍ଦ୍ରାପଡ଼ା ଅମିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।